ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ତ ବହୁତ ମତଲବ ଗାଁରେ ତ ବହୁତ ଇଏ କରୁଥିବେ, ଏନ୍ଜୟ, ପିଲାଙ୍କ ପାଇଁ ନୂଆ ଡ୍ରେସ୍ ସବୁ। ଲେକିନ୍ ଏ ବର୍ଷ ଏତେ ନଥିବ। ଲେକିନ୍ ଏଇଠି ବି ଆମେ ବହୁତ ମଜା ଆସୁଛି। କାଲି ଆମର ଏଇଠି ଗଣପତି ଆସିଥିଲା ଆଉ ଇଆଡ଼ର ମାହୋଲ ଏକଦମ ବିଲକୁଲ ନର୍ମାଲ ଯେମିତି ଲାଗୁଛି ବାହାରି ଗଲେ। ତ ମୁଁ ବି ଆଜି ସକାଳୁ ଉଠିକିରି ସବୁ ମତଲବ କରିଦେଇଛି, ତାପରେ ଶାଢ଼ୀ ପିନ୍ଧିଲି, ତାପରେ ଆପଣ ସାଙ୍ଗରେ ଭିଡ଼ିଓ ଆଜି ଯେଉଁ ବନେଇଛି, ମୁଁ ଆଜି ମୋଦକ ବନେଇଛି, ଯେଉଁ ଏକଦମ ମହାରାଷ୍ଟ୍ରର ଷ୍ଟାଇଲର, ବହୁତ ୟୁନିକ୍। ଆମର ଯେମିତି ମଣ୍ଡା ଥାଉଛି ସେମ୍ ଟାଇପ୍ର, ଲେକିନ୍ ଟିକେ ଚେଞ୍ଜେସ୍। ତ ନିଶ୍ଚୟ ଦେଖିନେବେ। ଆଉ ମୁଁ ରେଡ଼ି ବି ହେଇଯାଇଛି, ଦେଖନ୍ତୁ, ଏମିତି ଶାଢ଼ୀ ପିନ୍ଧିଛି ଆଜି ଏ ଶାଢ଼ୀଟା। ବାସ୍ ସେତିକି, ଆଉ କିଛି ନାହିଁ। ଆଉ ସକାଳେ ଆଉ ଗୋଟେ ଡ୍ରେସ୍ ପିନ୍ଧିକିରି ସବୁ କରିଦେଲି, କାହିଁକି ସବୁ ଶାଢ଼ୀ ପିନ୍ଧିକିନା ଆହୁରି ଏଇଟା ଏକଦମ ସେମିତି ସଫ୍ଟ ଶାଢ଼ୀଟା, କିଛି ମତଲବ ଇଏ ଲାଗୁନି, ଲେକିନ୍ ପିନ୍ଧିକିରି ହେଲେ ବି ଗରମ ହେଉଛି। ଏକ ତ ମୋତେ ୱିଣ୍ଡୋ ବନ୍ଦ କରିକି କରିବାକୁ ପଡ଼ୁଛି, ତ ଗରମ ହେବ ବୋଲି ମୁଁ ଡ୍ରେସ୍ ପିନ୍ଧିକି ସବୁ କରିଦେଲି। ତାପରେ ଏବେ ପୂଜା ପାଇଁ ସବୁ କରିଦେଇଛି। ଆଉ ଆଜି ଟିକେ ମନ୍ଦିରକୁ ବି ମୋର ଟିକେ ଡେକୋରେସନ୍ କରିଦେଇଛି ସକାଳେ, ତ ଦେଖିନେବା। ହଜବେଣ୍ଡକୁ କହିଥିଲି ଗୋଟେ ଲାଇଟ୍ ଆଣିବା ଲଗେଇବା ପାଇଁ, ତ ଗୋଟେ ଲାଇଟ୍ ବି ଆଣିଛୁ। ତ ଆପଣଙ୍କୁ ଦେଖେଇବି ମୁଁ ମନ୍ଦିରଟା କେମିତି ସଜେଇଛି ଆଉ ପୂଜା କ'ଣ କଲି। ସିମ୍ପଲ୍ ପୂଜା, ଯେଉଁ ମୁଁ ଆଲଗରେ ତ ଗଣପତି ବସୁନି, ଆମର ଯେଉଁ ଘରେ ରେଗୁଲାର ଗଣପତି ଅଛନ୍ତି ତାଙ୍କୁ ହିଁ ପୂଜା କଲି, ବାସ୍ ହେଇଗଲା। ତ ଚାଲନ୍ତୁ, ଆପଣ ସବୁ କେମିତି କ'ଣ ସେଲିବ୍ରେଟ୍ କଲେ, ଓଡ଼ିଶାରେ କ'ଣ କ'ଣ ହେଇଥିଲା, କୁଆଡ଼େ ଯାଇଥିଲେ କ'ଣ, ନିଶ୍ଚୟ କହିବେ। ଆଉ ଯଦି ମୁଁ ଆଜି ବାହାରେ କୁଆଡ଼େ ଯିବି, ତ ସେଇଟା ଆପଣମାନଙ୍କୁ ଯଦି ସେୟାର କରିବି। ଯଦି ଆମର ତଳୁ ଗଣପତି ତ ନିଶ୍ଚୟ ଯିବି ଆଜି। ଆଉ ଯଦି କୁଆଡ଼େ ଯାଉଛି ତ ଆପଣଙ୍କୁ ସେୟାର କରିବି, ନହେଲେ ତ ଆଜି ଯେଉଁ ବନେଇଥିଲି ଘରେ କେମିତି କ'ଣ ପୂଜା କଲେ ଦେଖେଇବି, ତ ନିଶ୍ଚୟ ଦେଖିନେବେ। ଆଉ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ, ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ, ତ ଆପଣ ମୋ ଭିଡ଼ିଓଟା ଦେଖିପାରିବେ। ଆଉ ଯିଏ ମୋର ରେଗୁଲାର ଦେଖୁଛନ୍ତି ସେମାନଙ୍କୁ ବି ତ ବହୁତ ଧନ୍ୟବାଦ। ମୋତେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ବହୁତ ଜଣ ମୋତେ ବହୁତ ପ୍ୟାର ଦେଉଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ପ୍ଲିଜ୍ ଫ୍ରେଣ୍ଡ, ହେବ ତ ସେଗୁଡ଼ାକ ଆପଣ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମେମ୍ବର ସାଙ୍ଗରେ ସେୟାର କରିବେ, ତାକି ଆମର ଯେଉଁ ଓଡ଼ିଆ ଚ୍ୟାନେଲ୍ ଅଛି, Odia channel Odia blog live with Pami ଆଉ ଟିକେ ବଡ଼ ହେଇଯିବ, ତ ଆମେ ସମସ୍ତଙ୍କୁ ଭଲ ଲାଗିବ ଆମ ଫ୍ୟାମିଲି ବଡ଼ ହେଇଗଲେ। ତ ଚାଲନ୍ତୁ, ଆଜି କ'ଣ କ'ଣ ବନେଇଛି ଆଉ କେମିତି ପୂଜା କଲି, କ'ଣ କରୁଛି, ନିଶ୍ଚୟ ଦେଖିନିଅନ୍ତୁ। ଆଉ ଦେଖି ସାରିଲା ପରେ ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କର କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରୁଛି, ଇନ୍ସପାୟାର କରୁଛି ଆଉ ମୋତେ ବହୁତ ବଡ଼ ସ୍ମାଇଲ୍ ଆଣିଦେଉଛି। ଆଉ ମୋତେ ଲାଗୁଛି ମୁଁ ଯେଉଁ ମେହନତ କରିଥିଲି ବା ଯେଉଁଟା ବି କରିଥିଲି ମୁଁ ସାଟିସ୍ଫାଏ ହେଇଯାଉଛି। ତ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ ମିଶିବା କିଚେନ୍ରେ ଏବେ, ତାପରେ ମୁଁ ଆପଣଙ୍କୁ ସବୁ ଦେଖାଉଛି। ତ ଏଇଠି ଫ୍ରେଣ୍ଡସ୍, ହଜବେଣ୍ଡ ଆଉ ମୁଁ କିଚେନ୍କୁ ପଳେଇ ଆସୁ। ଆଉ ସକାଳରୁ ଆମର ସବୁ କାମ ସରିଯାଇଥିଲା। ଆଉ ଆଜି ଆମ ଦୁଇ ଜଣର ଫାଷ୍ଟ, ଆଉ ସେମିତି ଆମର ଫାଷ୍ଟ ଥିଲେ ପିଲାମାନେ ବି ଭାତ ଡାଲି କିଛି ଖାଉନାହାନ୍ତି। ତ ମୁଁ ପୂଜାରେ ଓନ୍ଲି ଯେଉଁ ମୋଦକ ବନାଉଛି ସେଇଟା ହିଁ ପ୍ରସାଦରେ ଭୋଗ ଲଗାଉଛି। ଆଉ ସେଥିପାଇଁ ପିଲାମାନଙ୍କ ପାଇଁ ବି ଦୁପହରେ ଖାଇବା ପାଇଁ ପରଠା ଆଉ ମଞ୍ଜି ଆଳୁ ତରକାରୀ ବି ସେଇଟା ବି କରିଦେଇଛି। ତ ସବୁ ରେଡ଼ି ହେଇଛି ଆଉ ମନ୍ଦିରରେ ବି କାମ ସରିଦେଇଛି। ପୂଜା ପାଇଁ ସବୁ ରେଡ଼ି କରିକିରି ମନ୍ଦିର ଟିକେ ଡେକୋରେସନ୍ କରିକିରି ଦୀପ ଫିପ ଲଗେଇକି ସବୁ ପଳେଇ ଆସିଛି। ତ ଏବେ ମୁଁ ଗୋଟେ ମୋଦକ ବନେଇବି, ଯେଉଁ ମହାରାଷ୍ଟ୍ରର ଏକଦମ ଅଥେଣ୍ଟିକ୍ ଷ୍ଟାଇଲ୍ର ଆଉ ବହୁତ ମହାରାଷ୍ଟ୍ର ବିଲକୁଲ ପ୍ରସିଦ୍ଧ ସେ ରେସିପିଟା। ତାଙ୍କର ଗଣପତି ହଉ କିଛି ବି ପୂଜାରେ ମୋଷ୍ଟଲି ମୋଦକ ବନାଉଛନ୍ତି, କାହିଁକି ତାଙ୍କର ହର ମାସରେ ସଙ୍କଷ୍ଟି ଆସୁଛି, ତ ସେମାନେ ମୋଦକ ବନାଉଛନ୍ତି। ତ ସେଥିପାଇଁ ନଡ଼ିଆ ବି ଦରକାର। ତ ମୁଁ ନଡ଼ିଆ କୋରୁନି, ଛୋଟ ଛୋଟ କାଟିକିରି ଗ୍ରାଇଣ୍ଡ କରିଦେଉଛି। ତ ଏଇଠି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା ରେସିପିଟା ଷ୍ଟେପ୍ ବାଇ ଷ୍ଟେପ୍ କହିବି, ନିଶ୍ଚୟ ଥରେ ଟ୍ରାଏ କରିବ, ବହୁତ ୟମି ବୋଲୁଛି। ଆଉ ଏଇଟାର ବହୁତ ବେନିଫିଟ୍ ବି, ବହୁତ ହେଲ୍ଥି ଏଇଟା। ତ ମୁଁ ସେଥିପାଇଁ ଚାଉଳ ଚୁନା ନେଇଯାଇଛି। ତ ସେଥିପାଇଁ ମୁଁ ଚାଉଳ ଚୁନା ତାଟିଆଡ଼ି ନେଇଛି। ତ ତାଟିଆଡ଼ି ଆଉ ଏତିକି ପାଣି, ମତଲବ 1/4 ପାଣି ନେଇଯାଉଛି, ସେଥିରେ ସେଇଟା ପରଫେକ୍ଟ ହେଇଯିବ। ଆଉ ପାଣିଟାକୁ ବଏଲ୍ ହେବାକୁ ଦେବା। ଏଥିରେ ଆପଣ ଟିକେ ହାଲକା ଲୁଣ ପକାଇବେ। ଯଦି ଲୁଣ ଖାଉନାହାନ୍ତି ତ ଆପଣ ସେନ୍ଧା ନମକ ହାଲକା ପକାଇବେ ବା ଲୁଣ ପକାଇବେନି। ଲେକିନ୍ ଏଇଠୁ ଯେଉଁ ମହାରାଷ୍ଟ୍ର ଅଥେଣ୍ଟିକ୍ରେ ପ୍ରସାଦରେ ବି ସେମାନେ ଲୁଣ ପକାଉଛନ୍ତି, ସେଥିପାଇଁ ମୁଁ ଲୁଣ ଟିକେ ପକାଇଛି। ଆଉ ନେଇଯିବା ଘିଅ ହାଫ୍ ସ୍ପୁନ୍। ଯଦି ଆପଣ ରେଗୁଲାର ଖାଉଛନ୍ତି ତ ତେଲ ବି ନେଇପାରିବେ। ତ ମୁଁ ନେଇଲି ଘିଅ ହାଫ୍ ସ୍ପୁନ୍। ତାପରେ ଏଟାକୁ ଭଲ ଭାବେ ବଏଲ୍ ହେବାକୁ ଦେବା। ସେ ପୁରା ବଏଲ୍ ହେଇସାରିଲେ ହିଁ ଆମେ ଚୁନାଟା ପକାଇବା, ତେବେ ସେଇଟା ପରଫେକ୍ଟ ବରାବର ହେବ। ତ ଦେଖନ୍ତୁ, ମୋର ଘିଅ ବି ମେଲ୍ଟ ହେଇଗଲାଣି। ଆଉ ଯେଉଁ ମୁଁ ଚୁନାଟା ନେଇଛି, ମୁଁ ଚୁନା କଟୋଟି ନେଇଥିଲି। କଟୋଟି ଯଦି ଆପଣ ଚୁନା ନେଉଛନ୍ତି ତ ପାଣି ବି କଟୋଟି ଆଉ ମତଲବ ଟିକେ ହାଲକା ଅଧିକ ଦେବେ ବା ସେମ୍ ସେମ୍ କ୍ୱାଣ୍ଟିଟି ବି ରଖିପାରିବେ, କାହିଁକି ପରେ ବି ଆପଣ ଟିକେ ପାଣି ନେଇକିରି ମତଲବ ଦଳି ପାରିବେ। ତ ଦେଖନ୍ତୁ, ସେତିକି ପାଣିରେ ମୋର ଏଇଟା ପରଫେକ୍ଟ। ସବୁଗୁଡ଼ାକ ସାଙ୍ଗେ ମତଲବ ଗୋଟେ ସାଥିରେ ପକାଇଦେବେ। ତାପରେ ତାକୁ ଭଲ ଭାବେ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ଏଟାକୁ ବିଲକୁଲ ଘୋଡ଼େଇକିରି ମିନିଟ୍ରୁ 2 ମିନିଟ୍ ସେମିତି ଗରମ ଆଞ୍ଚରେ ଦେବେ, ତାକି ବାଫରେ ଏଇଟା ଭଲ ଭାବେ ବଏଲ୍ ହେଇଯିବ। ବିଲକୁଲ ସ୍ଲୋ ରଖିଥିବେ ଏ ସମୟରେ। ବାସ୍ ଢଙ୍କନ ଲଗେଇ ତାକୁ 5ରୁ 10 ମିନିଟ୍ ଗ୍ୟାସ୍ରୁ ବାହାର କରିକି ବି ରଖିଦେବା, ତାକି ସେଇଟା ଭଲ ଭାବେ ଏକଦମ ଭଲ ଭାବେ ସେଟ୍ ହେଇଯିବ ଆଉ ଯେଉଁ ଅଟାଟା ଆମେ ଦଳିବାକୁ ପରଫେକ୍ଟ ହେଇଯିବ। ତ ଦେଖନ୍ତୁ, ମୋର ଏବେ ହେଇଯାଇଛି। ତାକୁ ମୁଁ ଢଙ୍କନ ଲଗେଇକିରି 10ରୁ 15 ମିନିଟ୍ ପାଇଁ ବାହାରେ ଛାଡ଼ିଦେବି। ତାପରେ ମୁଁ ତା'ର ପୁରଟା ତିଆରି କରୁଛି, ଯେଉଁ ନଡ଼ିଆ ପୁରଟା ଆମର ମୋଷ୍ଟଲି କାକରାରେ ଯେମିତି ହେଉଛି ସେମିତି ଟାଇପ୍ର, ଲେକିନ୍ ଏଠି ଟିକେ ଜିନିଷ ଚେଞ୍ଜ ହେଉଛି, ବାସ୍ ହାଲକା ସା, ବେଶୀ କିଛି ନାହିଁ। ତ ମୁଁ ଏଠି ନଡ଼ିଆ, ଗୋଟେ ନଡ଼ିଆ ପୁରା ନେଇଯାଇଛି। ସେ ନଡ଼ିଆରେ ଆପଣ ମିଠା ହିସାବରେ ଗୁଡ଼ ନେଇଯିବେ। ତ ମୁଁ ପୁରା ଏଇଟା ତାଟି ଏଠି ଉପରେ ମୋର ନଡ଼ିଆ ହେଇଥିଲା, ବଡ଼ ନଡ଼ିଆଟା ଥିଲା, ତ ମୁଁ ହାଫ୍ ନେଇଯାଇଛି, ଗୁଡ଼ ନେଇଯାଇଛି। ଆଉ ଗୁଡ଼ରେ ହିଁ ଫ୍ରେଣ୍ଡ ଏଇଟା ଏକଦମ ଯେଉଁ ତାଙ୍କର ଅଥେଣ୍ଟିକ୍ ଥାଉଛି, ଗୁଡ଼ରେ ହିଁ ଥାଉଛି। ଚିନି ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ମୁଁ ଗୁଡ଼ରେ ହିଁ କରିଛି। ଆଉ ଯେଉଁଟା ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ ଦରକାର, ସେଇଟା ଆପଣ ପକାଇ ପାରିବେ। ତ ଗୁଡ଼ଟାକୁ ଭଲ ଭାବେ ଆମେ ମିକ୍ସ ହେବାକୁ ଦେବା। ତ ଏଠି ଫ୍ରେଣ୍ଡସ୍, ଆମର ନଡ଼ିଆ ଆଉ ଗୁଡ଼ ଭଲ ଭାବେ ମିକ୍ସ ହେଇଯାଇଛି। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଆପଣ ଯେଉଁଟା ଇଚ୍ଛା ସେଇଟା ନେଇପାରିବେ। ମୁଁ ଏଥିରେ ଅଳ୍ପ କାଜୁ, ସରି, କାଜୁ ଆଉ ବାଦାମ ଆଉ ଟିକେ କିସମିସ୍ ନେଇଛି। କିସମିସ୍ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଆସୁଛି। ତାପରେ ମୁଁ ସେଇଠି ନା ଖସଖସ ଯେଉଁ ପୁସ୍ତକ କହୁଛନ୍ତି ଆମେ ଓଡ଼ିଶାରେ, ସେଇଟାକୁ ମୁଁ ଟିକେ ହାଲକା ଫ୍ରାଏ କରୁଛି। ଟିକେ କଲର୍ ହେଲା ଯାଏ ବ୍ରାଉନ୍, ସେଇଟା ପକାଇବେ ତ ଗୋଟେ କ୍ରଞ୍ଚିନେସ୍ ଆସୁଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସୁଛି। ତ ସେଇଟାକୁ ମୁଁ ସେପଟେ ଫ୍ରାଏ କରିଦେଉଛି। ଆକ୍ଚୁଆଲି ଆଗେ କରିବାର ଥିଲା, ମୁଁ ଭୁଲିଗଲି। ତାପରେ ସାଇଡ଼୍ରେ କରିଦେଉଛି। ତ ସେଇଟା ଆମେ ପକାଇଦେବା, ତ ବହୁତ ବଢ଼ିଆ ଲାଗିବ। ଲେକିନ୍ ଟିକେ କଲର୍ ଚେଞ୍ଜ ହେଲେ କଞ୍ଚା ଲାଗିପାରେ। ତ ଟିକେ ହାଲକା କଲର୍ ଚେଞ୍ଜ ହେଲା ଯେ ଆମେ ଫ୍ରାଏ କରିବା। ତାପରେ ଏଇଟା ଏଥିରେ ମିଶାଇ ଦେବା। ବାସ୍ ଲାଷ୍ଟ ଆମେ ଅଳେଇଚକୁ ମୁଁ ଗୁଣ୍ଡ କରି ରଖିଥିଲି, ଅଳେଇଚ ପାଉଡ଼ର ପକାଇଦେବା। ତ ଆମର ଯେଉଁ ନଡ଼ିଆ ପୁର ହେଲା, ରେଡ଼ି ହେଇଗଲା। ଆମର ସେମିତି କାକରା ନଡ଼ିଆ ପୁର ଯେମିତି ସେମିତି ଥିଲା, ବାସ୍ ଆମେ ଏଥିରେ ପକାଇଥିଲେ ଯେଉଁ ଖସଖସ କହୁଛନ୍ତି ପୁସ୍ତକ। ତ ଫ୍ରେଣ୍ଡ, ଏଇଠି ଆମର ଯେଉଁ ଚାଉଳ ଚୁନାକୁ ଆମେ ଜନ୍ତୁଣି ଟାଇପ୍ର କରିଥିଲେ, ସେଇଟା ଅଲରେଡ଼ି ଥଣ୍ଡା ହେଇଯାଇଛି। ତ ଆମେ ଏଇଟାକୁ ଟିକେ ଗୁନ୍ଦି ଦେବା, ମତଲବ ଯେମିତି ଅଟା ଦଳୁଛନ୍ତି ସେମିତି। ଯଦି ଆପଣ ଟିକେ ଟାଇଟ୍ ଲାଗିବ ତ ଟିକେ ହାଲକା ପାଣି ନେଇଯିବେ। ପାଣି ନେଇକରି ଭଲ ଭାବେ ଗୁନ୍ଦି ଦେବେ, ଗୋଟେ ସଫ୍ଟ ଅଟା ବନେଇବେ। ତ ହଜବେଣ୍ଡ ଆସିଥିଲେ ଗୁନ୍ଧା ପାଇଁ, ମୁଁ କହିଲି ନାଇଁ, ଠିକ୍ ଅଛି, ମୁଁ ଗୁନ୍ଦି ଦେଉଛି। ତ ମୁଁ ଗୁନ୍ଦି ଦେଲା ପରେ ତାପରେ ଆମେ ଏଇଟାକୁ ଘଡ଼ିବା, ଯେମିତି ଆମର ମଣ୍ଡା ଟାଇପ୍ର ଘଡ଼ୁଛନ୍ତି ସେମିତି, ଲେକିନ୍ ଟିକେ ଡିଜାଇନ୍ ଆସିବ। ଫ୍ରେଣ୍ଡସ୍, ମୋର ଅଟା ବି ଦଳିକିରି ହେଇଯାଇଥିଲା, ଯେଉଁ ଜନ୍ତୁଣି ଦଳିଥିଲି। ତାପରେ ଆମେ ଘଡ଼ିଆକୁ ପଳେଇ ଆସିଥିଲୁ, ହଜବେଣ୍ଡ ଆଉ ମୁଁ। ତ ଏଇଟା ଫ୍ରେଣ୍ଡ, ଘଡ଼ିଆ ପାଇଁ ଆମେ ଯେତିକି ମତଲବ କ'ଣ ଯେ ଲେମ୍ବୁ ସାଇଜ୍ର ଗୋଟେ ଇଏ ନେବା, ଗୁଳାଡ଼ି ନେବା। ତାପରେ ସେଟାକୁ ଭଲ ଭାବେ ପତଲା ବାଉଲ ଟାଇପ୍ର କରିବା। ପାଣି ହାତ ବା ଆପଣ ଘିଅ ହାତ ନିଶ୍ଚୟ ହେବେ, ତାକି କିଛି ଲାଗିବନି। ତାପରେ ଆମେ ପୁର ଦେଇକିରି ସେଟାକୁ ରାଉଣ୍ଡ କରିକିରି ଉପରୁ ଟିକେ ଗୋଜିଆ ଟାଇପ୍ର କରିବା, ତାକି ମୋଦକ ଭଳିଆ ଦେଖାଯିବ। ଆଜିକାଲି ତ ସେମିତି ତାର ଛାଞ୍ଚ ମିଳୁଛି, ଯେଉଁଟା ବହୁତ ଇଜିଲି ହେଇଯାଉଛି।
ତ ଫ୍ରେଣ୍ଡ, ଦେଖ ଏଇଟା କେମିତି ବନିଲା। ଆଉ ଏଇଟା ହାତରେ ବନେଇଛି। ହାତରେ ଟିକେ ବଡ଼ ବଡ଼ ବେଶୀ ପୁରା ହଉଛି, ଲେକିନ ଏଥିରେ କମ ପୁରା ହଉଛି। ଏଥିରେ ସେ ଭଲ ଦେଖାଯାଉଛି ନା। ହଜବେଣ୍ଡକୁ ମଣ୍ଡା ଆସୁଛି ଗାଁରେ କରିବାରେ ମଣ୍ଡା।
ତ ଏଠି ଫ୍ରେଣ୍ଡସ୍, ମଣ୍ଡା ଘଡ଼ିକିରି ମୋର ହେଇଯାଇଥିଲା। ଆଉ ସେମିତି ଏଠି ମୋଦକ ବଏଲ୍ କରିବା ପାଇଁ ଅଲଗରେ ମିଳୁଛି, ମତଲବ ମୋ ପାଖରେ ନାହିଁ, ମୁଁ ଯେଉଁ ଇଡ଼ଲି କରା ସେଥିରେ ହିଁ କରୁଛି। ତ ଏଥିରେ ମୁଁ ଇଡ଼ଲି କରାରେ ଯେଉଁ ଛାଞ୍ଚ ଅଛି, ସେଥିରେ ଟିକେ ଟିକେ ଘିଅ ଲଗେଇ ଦେଇଥିଲି। ଆଉ ତଳେ ପାଣି ମୋର ଗରମ ହେଇଯାଇଥିଲା, 1 ଆଣ୍ଡ ଗ୍ଲାସ୍ ହାଫ୍ ପାଣି ନେଇଥିଲି। ତାପରେ ମୁଁ ମୋଦକ ଗୁଡ଼ା ରଖିଦେଉଛି। ମୁଁ ତିନିଟା, ଆକ୍ଚୁଆଲି ମୋର ଏଟାରେ ପାଞ୍ଚଟା ଅଛି, ଲେକିନ୍ ମୁଁ ତିନିଟା ହିଁ ରଖିବି, କାହିଁକି ଯଦି ଲାଗିକି ରଖିଦେବା ତ ମୋଦକ ଗୁଡ଼ା ଉପରୁ ଟିକେ ଗୋଜିଆ ଅଛି ତ ଲାଗିଯିବ। ଦେଖିଲେ, ଗୋଟେ କାର ରଖିଲି। ତାପରେ ଏଇଟା ଆଉ ଗୋଟେ ମତଲବ ସାଞ୍ଚା ସେକେଣ୍ଡଟା, ଆଉ ଗୋଟେ ଥର୍ଡ଼ ଲାଷ୍ଟରେ ରଖିବି। ତ ଏଥିରେ ବି ମୁଁ ବାସ୍ ଗୋଟେ ଗୋଟେ ରଖୁଛି, ତ ମୋର ଆରାମରେ ହେଇଯାଇଥିଲା। ତାପରେ ଢଙ୍କନ ଲଗେଇକିରି 5 ମିନିଟ୍ ହିଁ ବଏଲ୍ କରିବାକୁ ଦେବା, 5ରୁ 7 ମିନିଟ୍, ତା ଆଡ଼ୁ ବେଶୀ ଦେବେନି। ସେତିକିରେ ଭଲ ଭାବେ ପରଫେକ୍ଟ ବଏଲ୍ ହେଇଯାଇଥିଲା। ତ ମୋର ଦେଖନ୍ତୁ କେତେ ବଢ଼ିଆ ବଏଲ୍ ହେଇଯାଇଛି ଆଉ ବିଲକୁଲ ଚିପକି ନଥିଲା ଆଉ ଏତେ ବଢ଼ିଆ ୟମି ଟେଷ୍ଟି ହେଇଥିଲା। ଆଉ କେବେ କେବେ ନା ଯଦି ଟିକେ ବରାବର ପରଫେକ୍ଟ ନଥିବ ତ ସେଇଟା ଭାଙ୍ଗିବାର ଚାନ୍ସ ଥାଉଛି, ଲେକିନ୍ ମୋର ବିଲକୁଲ ବି ଭାଙ୍ଗି ଦେଖିଲ। ଟିକେ ଥଣ୍ଡା ହେଲା ପରେ ମୁଁ ବାହାର କରିଦେଲି। ହଜବେଣ୍ଡ ଆଉ ବାସ୍ ଲାଷ୍ଟକୁ କେତେଟା ଅଛି ସେଇଟା ଘର ଦେଉଥିଲେ।
ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ହେଇଛି, ଉପରକୁ ଏମିତି ହେଇଛି। ଆଉ ଯେଉଁଗୁଡ଼ାକ ଛାଞ୍ଚରେ ଥାଉଛି, ସେ ତାର ତ ଡିଜାଇନ୍ ବହୁତ ପରଫେକ୍ଟ ଥାଉଛି, ସେଗୁଡ଼ା ବଢ଼ିଆ ଦେଖାଯାଉଛି ଦେଖିବା ପାଇଁ, ଏକଦମ କ୍ୟୁଟ୍ କ୍ୟୁଟ୍ ମୋଦକ ଲାଗୁଛି। ଆଉ ହାତରେ ବି ବହୁତ ଭଲ ହେଉଛି। ଆଗେ ତ ହାତରେ ହିଁ କରୁଥିଲେ, ଏବେ ଛାଞ୍ଚ ଆସିଲାଣି ବୋଲି କରୁଛନ୍ତି। ତ ମୋର ହେଇଗଲା, ଆଉ ବାସ୍ ଅଳ୍ପ ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଆଉ ହାତରେ ଦେଲେ ନା ଫ୍ରେଣ୍ଡସ୍, ପୁର ବହୁତ ଆସୁଛି, ଛାଞ୍ଚରେ ଟିକେ କମ୍ ଆସୁଛି। ତାପରେ ମୋର ଆଉ ଗୋଟେ ଭାଡ଼ି ଅଛି, ସେଇଟା ବି କରିଦେଉଛି। ବାସ୍ ସେମିତି ସାଇଜ୍ରେ ହିଁ ଏଇଟା ବାସ୍ ଆଉ ଅଳ୍ପ ଥିଲା, ତ ଦୁଇ ଭାଡ଼ିରେ ହିଁ ଏଇଟା ହେଇଯିବ। ଦୁଇଟା ଇଏରେ ମତଲବ ଦୁଇଟା ଥାକରେ ମୋର ପୁରା ହେଇଯିବ। ତ ବାସ୍ ସେଥିରେ ବି ଟିକେ ଘିଅ ଲଗେଇ ଦେଉଛି। ଘିଅ ଲଗେଇଲେ ଫ୍ରେଣ୍ଡ, ଏଇଟା କି ଆମର ଚାଉଳରେ ଥାଉଛି ତ ଲାଗିବନି ଆଉ ବିଲକୁଲ ଫ୍ରିଲି ବାହାରି ପଡ଼ିବ। ଆଉ ସେମିତି ଘିଅ ଦେଇକିରି ଆପଣ ବଏଲ୍ କରିବେ ନା, ତା ଟେଷ୍ଟ ବି ବହୁତ ବଢ଼ିଆ ଆସୁଛି। ତ ଚାଲନ୍ତୁ, ମୋର ଫିର୍ ଆଉ ଟିକେ ଏଇଟା ହେଇଯିବ, ମୁଁ ବାହାର କରିଦେବି। ଆଉ ବାସ୍ ଯେଉଁ ନଡ଼ିଆ ପୁର ଥିଲା, ସେ ନଡ଼ିଆ ମଣ୍ଡା କରିଦେଉଛି, କାହିଁକି ସବୁଥର, କାହିଁକି ଏଇଟା ବଡ଼ ବି ଥିଲା ଆଉ ନଥିଲେ ବି ମୁଁ ସବୁଥର ଅଲଗରେ ଟିକେ ବେଶୀ କରିକିରି 5ଟାରୁ 7ଟା ମତଲବ ହେଇଯାଉଛି। ତ ଭୋଗ ଲଗେଇବାକୁ ଟିକେ ମତଲବ ଅଲଗା ଅଲଗା ଦୁଇ ପ୍ରକାର ହେଇଯାଉଛି, ଗୋଟେ ନଡ଼ିଆ ଲଡ଼ୁ ଆଉ ଗୋଟେ ଆମର ମୋଦକ। ତ ଫ୍ରେଣ୍ଡସ୍, ଏବେ ପ୍ରସାଦ ବି ରେଡ଼ି ହେଇଯାଇଛି। ଯେଉଁ ମୁଁ ସବୁଦିନ ମୋଦକରେ 21ଟା ମୋଦକ କରୁଛି, ତ 21ଟା ମୋଦକ ହେଇଯାଇଛି। ଆଉ ଏତିକି 7ଟା ନଡ଼ିଆ ଲଡ଼ୁ। ତ ଚାଲନ୍ତୁ ପୂଜା ପାଇଁ ରଖୁଛି, ସବୁ ଅଲରେଡ଼ି ରେଡ଼ି କରିଦେଇଛି।
ମହାକାୟ
ତ ଫ୍ରେଣ୍ଡସ୍, ଏଇଠି ଆମର ଏବେ ହେଇଯାଇଥିଲା ପୂଜା, ଅଲମୋଷ୍ଟ ପୂଜା ସରିଲାଣି। ହଜବେଣ୍ଡ ନଡ଼ିଆ ଭାଙ୍ଗି ଆଉ ପାଣି ଛଡ଼େଇବେ, ଆରତି ହେରିକା ହେଇଗଲା। ଆଉ ମୋତେ ଏତେ ମତଲବ ରୀତି ରିବାଜ ପୁରା ଜଣା ନାହିଁ, ଯେମିତି ଫ୍ରେଣ୍ଡ ମୁଁ ଜାଣିଛି ସେତିକି ହିଁ କରୁଛି। ଯଦି କିଛି ଭୁଲ ଚୁକ୍ ଥିବ ତ କ୍ଷମା କରିବେ ଆଉ ନିଶ୍ଚୟ କମେଣ୍ଟରେ କହିବି ଦେବେ। ତ ବାସ୍ ଏବେ ନଡ଼ିଆ ଭାଙ୍ଗିରେ ହେଇଗଲା, ହଜବେଣ୍ଡ ପାଣି ଛଡ଼େଇ ଦେବେ। ବାସ୍ ଏମିତି ଥିଲା। ଆଉ ଲବ୍ୟ ବହୁତ ଏକ୍ସାଇଟେଡ଼ ଥିଲା କି ମମି ଅଲଗରେ ଆଣ ଆମର ବସେଇବା। ତ ଫ୍ରେଣ୍ଡ, ଏବେ ଯାଏଁ ମୁଁ କେବେ ମତଲବ ଆଣିନି ଏମିତି, ଘରେ ହିଁ ଯେଉଁ ରେଗୁଲାର ମୁଁ ମତଲବ ଉପବାସ ତ ଯେବେ ଗାଁରୁ ପିଲାରୁ କରୁଛି, ଜଣା ନାହିଁ କେବେଠୁ ଫାଷ୍ଟ ରଖୁଛି। ତ ବାସ୍ ଆମେ ଘରେ ହିଁ ଏମିତି କରୁଛୁ, ଭୋଗ ଲଗାଉଛୁ ଏମିତି, ଆଉ ଫ୍ରୁଟ୍ସ ଆଉ ଯେଉଁ ମୋଦକ ବନେଇଥାଉଛି। ଆଉ ଏବେ ପୂଜା ସରିଲା, ତ ହଜବେଣ୍ଡ ଆଉ ଲବ୍ୟ, ଲିଜୁ ତିନି ଜଣ ଯାକ ସେ ତାଙ୍କର କଲାଇରେ ଏଇଟା ଲଗେଇ ବାନ୍ଧିବେ। ଆଉ ଲବ୍ୟ ଦେଖନ୍ତୁ ବିଲକୁଲ ଏକ୍ସାଇଟେଡ଼ ଥାଉଛି କିଛି ବି ପୂଜା ଆସିଲେ। ତ ସିଏ କହୁଥିଲା କି ମମି, ଆମେ ଅଲଗରେ ଆଣିକିରି ବସେଇବା, କାହିଁକି ଫ୍ରେଣ୍ଡ ଏଇଠି ପ୍ରତି ଘର ଘରେ ମୋଷ୍ଟଲି ବସେଇ ଥାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଏଇଠି ଆପଣଙ୍କୁ ଟିକେ ଡେକୋରେସନ୍ ଦେଖେଇଛି। ଡେକୋରେସନ୍ରେ ଫ୍ରେଣ୍ଡ, ଏ ଦୀପଟା ବହୁତ ବଢ଼ିଆ କାମ, ଏତେ ବଢ଼ିଆ ଦେଖାଗଲା। ଆଉ ଏଇଟା ଅକ୍ରାମ ଦେଇଥିଲେ, ତ ଅକ୍ରାମ thank you ମୋ ଘର ପୂଜାରେ। ଆଉ ଏ ଯେଉଁ ଲାଇଟିଂ, ଯେଉଁ ମୁଁ ଫୁଲ ହାର ଗୁଡ଼ା ଲଗେଇଛି, ସେ ଯାଇକି ଫ୍ରେଣ୍ଡ ଆର୍ଟିଫିସିଆଲ୍ ଯାହା ମୁଁ ଘର ପୂଜାରେ ହିଁ ନେଇଥିଲି। ବାସ୍ ଏତିକି ହିଁ ମୁଁ ମନ୍ଦିରରେ କରିଥିଲି। ବାସ୍ ହଜବେଣ୍ଡ ଗୋଟେ ଉପରେ ଲଗେଇବା ପାଇଁ ଲାଇଟ୍ଟି ଆଣିଲେ, ମୁଁ ସେ ଉପରେ ଯାଉ ଭିଡ଼ିଓ ବାହାର କରିନି, ପରେ ଆପଣଙ୍କୁ ଦେଖେଇବି। ସେ ଲାଇଟ୍ଟା ଯୋଗୁଁ ତାର ଏକଦମ ବହୁତ ବଢ଼ିଆ। ଲେକିନ୍ କ'ଣ ଖାଇଲୁ? ପରଠା ଆଉ କ'ଣ କହିଥିଲେ? ବସ, ପଳଉଛ, ହେଇଗଲା ତମର? ଯା ଯା ଯା, ହଜବେଣ୍ଡର ପ୍ରସାଦ ହେଇଗଲାଣି ଖାଇକି। ତ କ'ଣ କହୁଥିଲି? ହଁ, ତ ପିଲା ସବୁଠୁ କହିଲେ ହ୍ୟାପି ଗଣେଶ ଚତୁର୍ଥୀ।
ହ୍ୟାପି ଗଣେଶ ଚତୁର୍ଥୀ।
ଆପଣ ସମସ୍ତଙ୍କୁ।
ଆପଣ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ।
ଓକେ, ତମେ ଆଗ କହିଦେ ହ୍ୟାପି ଗଣେଶ ଚତୁର୍ଥୀ। ହାତ ଧୋଇ ଆସ, ହାତ ଧୋଇ ଆସ, ହାତ ପୋଛେଇ ଆସିବ ପୁରା। ଓକେ, ସେ ହାତ ଇଏ କରୁଛନ୍ତି। ତ ମୁଁ ଆଣିଛି ମୋଦକ, ଏକଦମ ୟମି ହେଇଛି ଫ୍ରେଣ୍ଡ। ଏଇଟା ଯେଉଁ ହାତରେ ବନେଇଥିଲି ସେ ଯାକ ଆଉ ରିଏଲି ଦେଖନ୍ତୁ।
ମୋଦକ କେମିତି ଲାଗିଲା?
ମୋଦକ ଭଲ ଲାଗିଲା। ହ୍ୟାପି ଗଣେଶ ଚତୁର୍ଥୀ।
ଆପଣ ସମସ୍ତଙ୍କୁ, ସମସ୍ତେ କହିଦିଅ।
ସମସ୍ତଙ୍କୁ।
ଆଚ୍ଛା, ତ ଫ୍ରେଣ୍ଡ, ଆପଣ ସମସ୍ତେ ଯିଏ ବି ଦେଖୁଛନ୍ତି, ଆମ ଫ୍ୟାମିଲି ମେମ୍ବର ତରଫରୁ, ଆମର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ତରଫରୁ, ଯେତେ ବି ମୋର ସବସ୍କ୍ରାଇବର ତାଙ୍କ ସମସ୍ତ ତରଫରୁ ଆପଣଙ୍କୁ ଗଣେଶ ଚତୁର୍ଥୀର ବହୁତ ସାରା ଶୁଭେଚ୍ଛା, ବହୁତ ଶୁଭକାମନା। ତ ନିଶ୍ଚୟ ଥରେ ଟ୍ରାଏ କରିବେ ଏମିତି ମୋଦକ। ରିଏଲି ବହୁତ ମିଠା ବି ବନେଇନି, ତ ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ ନଡ଼ିଆ ଲଡ଼ୁ ବି ଏକଦମ ଯେଉଁ ସେଇଟା ବନେଇଥିଲା, ସେଇଟା ବି ଏକଦମ ୟମି ହେଇଛି। ତ ଚାଲନ୍ତୁ, ମୁଁ ଭୋଗ ପ୍ରସାଦ କରୁଛି। ଆଉ ମୁଁ ଦେଖ ଶାଢ଼ୀ ପିନ୍ଧିକିରି ଅଛି। ହଜବେଣ୍ଡ ସାଙ୍ଗେ ସାଙ୍ଗେ ପୂଜା କଲେ, ପୂଜା ହଉ ହଉ ତାଙ୍କର କାଢ଼ିଦେଲେ। ତାଙ୍କୁ କୁର୍ତ୍ତି କିଛି ଦି ପୁଅକୁ ବି କେବେ ନାହିଁ, ବଡ଼ ତ କେବେ ପିନ୍ଧୁନି, ସାନ ଟିକେ ପିନ୍ଧୁଥିଲା, ଟିକେ ବଡ଼ ହେଲା ପରେ ନାହିଁ। ମୋତେ ଭଲ ଲାଗୁଛି, ମୁଁ ତ ଶାଢ଼ୀ ପିନ୍ଧିବାର ଅଛି। ଆଉ ଶାଢ଼ୀ ପିନ୍ଧିଲେ ମୁଁ ପୁରା ଦିନ ସାରା ବି ରହିପାରିବି, ମୋତେ କିଛି ଲାଗୁନି। ତ ଚାଲନ୍ତୁ, ମୁଁ ତ ଭାବୁଛି ଶାଢ଼ୀ ପିନ୍ଧିକି ରହି ସନ୍ଧ୍ୟାବେଳେ ଯାଏଁ, ତାପରେ ବାହାର କରି କେବେ କେବେ ତ ପିନ୍ଧୁଛି ନା, ଭଲ ବି ଲାଗୁଛି। ଚାଲ, ପ୍ରସାଦ ଖାଉଛି, ତାପରେ ମିଶୁଛି। ଲଭ୍ୟ ଦେଖ ଗୀତ ଶିଖୁଛି। ସେ ଗୀତଟା ତାକୁ ବହୁତ ଭଲ ଲାଗିଲା, ତ ଆଜି କାଲିଠୁ ଶିଖୁଛି କି ଏତେ ଇଏରେ ଗାଇ ବୋଲିକା। ଆଜି ପୂଜା କଲାଠୁ ବି ଗାଇଥିଲା, ଏବେ ତାକୁ ବହୁତ ଇଚ୍ଛା। ଆଉ ଦେଖ ଫ୍ରେଣ୍ଡ, ସେଠି କେତିକି ବାସନ ପଡ଼ିଛି, ପୁରା କିଚେନ୍ ପୁରା ସଫା କରିବାକୁ ପଡ଼ିବ। ଏପଟା ତ ଟିକେ ସଫା କଲି, ଫ୍ରୁଟ୍ସ ହେରିକା ଟିକେ ସାଇଜରେ ରଖିଦେଲି, ବୋଟଲ ଗୁଡ଼ା ଅଛି। ଆଉ ଏଠି କଦଳୀ ପତ୍ର ବି ବହୁତ ସାରା ଥିଲା, ଆଉ ଏଠି ବାସନ ଧୋଇ ରଖିଛି। ତ ବାସ୍ ଚାଲନ୍ତୁ, ଏତିକି ସବୁ ସଫା କରୁଛି, ବହୁତ ସାରା ସଫା କରୁଛି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ଏଠି ଦେଖାଯାଉନି। ଆଉ ଆଜି ଏବେ ଟିକେ ବର୍ଷା କମିଯାଇଛି, ଏ ବର୍ଷା ନାହିଁ। ସିଆଡ଼େ ବି ଚାଲିଛି ମ୍ୟୁଜିକ୍। ଆଜି ରିଏଲି ବହୁତ ଭଲ ଲାଗୁଛି କେତେ ଦିନ ପରେ, କାହିଁକି ପୂଜା ହେଲେ ଏକଦମ ଘରର ମାହୋଲ ହିଁ ଚେଞ୍ଜ ହେଉଛି ଆଉ ରିଏଲି ବହୁତ ଖୁସି ଲାଗୁଛି। ମୋତେ କିଛି ପୂଜା କ'ଣ ଆସିବ ନା, ବହୁତ ଖୁସି। ଆଉ କାଲି ନା ଫ୍ରେଣ୍ଡ, ପୁରା ସେ ଉପରଟା ବି ସଫା କରାହେଲା। ତ ଦେଖନ୍ତୁ, ଏଇଠି ସବୁ ମୁଁ କାଢ଼ି ରଖିଛି। ଆଉ ତଳେ ଯେଉଁଟା ଅଛି ନା, ଏଇଟା ଗୋଟେ ଆଗକୁ ଆପଣ ଦେଖିବେ, ଗୋଟେ ଭିଡ଼ିଓଟେ ଆସିବ, କ'ଣ ତ ବନେଇବି। ଗୋଟେ ପନିକି ଯେଉଁ ମୁଁ କେବେ ୟୁଜ୍ କରିନି। ଆଜି ଲିଜୁ ପୁରା ଘର, ଲଭ୍ୟ ଘର ବି ସଜେଇଥିଲା, ଏ ଭିତରୁ ବି ବାଉଲ ବାହାର କରିକିରି ହଲ୍ରେ ସବୁ ଘର ସଜେଇଥିଲା। ମୁଁ ଏବେ ସବୁ ଖାଇବା ପାଇଁ ଇଆଡ଼େ ସିଆଡ଼େ କରିଦେଲି, ଘର ପୁରା ସବୁ ସଜେଇଥିଲା। ଦେଖ, ସଜେଇଛି ଲଭ୍ୟ କେମିତି। ମୁଁ ଆଉ ଦେଖେଇ ପାରିଲିନି। ଗୋଟେ ଲଭ୍ୟ ପାଣି ରଖିକିରି ପକେଇକିରି ଲଭ୍ୟ ସବୁ କରିଥିଲା ଆଜି ଘର। ଆଉ ସବୁ କରିଥିଲା, ଲାଇଟିଂ ଲଗେଇ ଏଇଟା ଏଇଠି ରଖିଛି ମୂର୍ତ୍ତି ହେଲା। ତ ଲଭ୍ୟ ସବୁ ଡେକୋରେଟ୍ କରିଥିଲା। ତ ଚାଲନ୍ତୁ ଫିର୍ ମୁଁ କିଚେନ୍ ସଫା କରୁଛି, ତାପରେ ମିଶୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଏମିତି ଥିଲା, ଏଇଠି ଏଣ୍ଡ କରୁଛି, କାହିଁକି ଏବେ ଟାଇମ୍ କେତେଟା ହେଲାଣି ଆପଣଙ୍କୁ ଦେଖାଉଛି। ଟାଇମିଂଟା ଦେଖାଯିବ, 6ଟା ହେଲାଣି। ଏବେ କେତେଟା ହେଲାଣି? 6ଟା ହେଲାଣି। ତ ଏବେ ମୋର ସବୁ କାମ ସରିଲା, କିଚେନ୍ ବି ପୁରା ସଫା କରିଦେଇଛି, ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ବାସ୍, ଆଉ କିଛି ନାହିଁ। ରାତିରେ ଟିକେ ସାବୁଦାନା କରି ସେମାନଙ୍କ ପାଇଁ, ଦୁଇ ପୁଅ ପାଇଁ। ଆମେ ତ ଅଛି ଟିକେ ମୋଦକ ଆଉ କ୍ଷୀର, ବାସ୍ ସେତିକିରେ ହେଇଯିବ। ଆଉ ସନ୍ଧ୍ୟାବେଳକୁ ଏବେ ଆଉ ଟିକେ ଗଲେ, ଏବେ ତ ସନ୍ଧ୍ୟା ହେଇଗଲା ବେଳକୁ 7ଟା ବେଳକୁ ଫିର୍ ଆରତି କରୁ। ବାସ୍ ହେଇଗଲା ଆଜିର ଗଣେଶ ଉତ୍ସବ। ଆଉ ରିଏଲି ସମସ୍ତେ ବହୁତ ଭଲ ଲାଗିଲା। ଲଭ୍ୟ ମୁଁ ତ ବହୁତ ଏନ୍ଜୟ କଲୁ ବହୁତ, କାହିଁକି ସକାଳେ ଆମେ ଡେକୋରେସନ୍ କଲାବେଳକୁ ଲଭ୍ୟ ବହୁତ ମଜା ହେଉଥିଲା। ମୋର ଛୋଟ ବୋଲେ କିଛି ନଥିଲା, ଯୋଡ଼େ ଯୋଡ଼ା ଥିଲା, ସେଇଟା କଲୁ। ହଜବେଣ୍ଡ ଗୋଟେ ଲାଇଟ୍ କିଣିକି ଆଣିଲେ, ବାସ୍ ହେଇଗଲା। ଲେକିନ୍ ବହୁତ ମଜା ଆସିଲା। ତ ଫ୍ରେଣ୍ଡ, ଯିଏ ମୋତେ କମେଣ୍ଟ କରିବେ, ନିଶ୍ଚୟ କହିବେ ଆପଣ ଆଜି ଗଣେଶ ଚତୁର୍ଥୀରେ କ'ଣ କ'ଣ ବନେଇଥିଲେ ଗାଁରେ। ତ ମୋଷ୍ଟଲି ମୁଁ ଯେବେ ସାନ ଥିଲି ଜାଣିଛି, ଚାଉଳ ଖଜା, ରାଶି ଖଜା ବନା ହେଉଥିଲା ଆଉ ଉଖୁଡ଼ା, ସେୟା ସବୁ ପୂଜା ପାଇଁ ନିଆ ହେଉଥିଲା। ତ ଏବେ ଜଣା ନାହିଁ କ'ଣ କ'ଣ ଯଦି ଆପଣମାନେ କରିଥିବେ, ନିଶ୍ଚୟ କହିବେ। ଆଉ ମୋର ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଲାଷ୍ଟ ବ୍ଲଗ୍ରେ ବି ମୁଁ ଗୋଟେ ମୋଦକ ଦେଖିଥିଲି, ସେଇଟା ବି ବହୁତ ଇଜି ଥିଲା, ସେଇଟା ଟିକେ ପେଡ଼ା ଟାଇପ୍ର ବନିବ। ଆଉ ଏଇଟା ତ ରିଏଲ୍, ମତଲବ ଯେଉଁ ମହାରାଷ୍ଟ୍ରର ମୋଦକ କହୁଛନ୍ତି, ଏଇଟା ରିଏଲ୍ ମୋଦକ ଥିଲା। ତ ନିଶ୍ଚୟ ଟ୍ରାଏ କରିବେ, ବହୁତ ୟମି ଥିଲା। ଆଉ ଯେଉଁମାନେ ହେଲ୍ଥି ଇଏ ଥିବେ, କାହିଁକି ଏଥିରେ କିଛି ମତଲବ ଅଏଲ୍ ଜିନିଷ ପଡ଼ୁନି ଆଉ ଷ୍ଟିମ୍ ବି ହେଉଛି, ତ ବହୁତ ବଢ଼ିଆ ରେସିପି ଥିଲା। ବାସ୍, ଆଜିର ଦେଖ କେତେ ଜଲ୍ଦି ଜଲ୍ଦି ଫେଷ୍ଟିଭାଲ୍ ଆସୁଛି ବି ପଳାଉଛି ବି। ତ ଗଣେଶ ଚତୁର୍ଥୀ ଆଜି ମତଲବ ଆଜିର ପୂଜା ସରିଲା। ଏଇଠି ତ ଜଣା ନାହିଁ, ଏବେ 5 ଦିନ ଆଗେ ତ ଏଇଠି 10 ନା 11 ଦିନ ରହୁଥିଲା, ଏବେ ଜଣା ନାହିଁ 1.5 ମତଲବ କାଲିକି ବିସର୍ଜନ ହେବ। ତ ବାସ୍, ତ ଚାଲନ୍ତୁ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବା। ଫ୍ରେଣ୍ଡ, ଗଣେଶଜୀଙ୍କ ପାଖରେ ବାସ୍ यही ପ୍ରାର୍ଥନା କି ଯେଉଁ କରୋନା ଭାଇରସ୍ ଅଛି କେମିତି ଜଲ୍ଦି ଖତମ ହେଇଯାଉ, ଏ ବିଘ୍ନଟା ସମସ୍ତଙ୍କ ଲାଇଫରୁ କେମିତି ଜଲ୍ଦି ପଳାଉ, ଫିର୍ ଲାଇଫ୍ ଏଜ୍ ୟୁଜୁଆଲ୍ ଆସୁ ଭାରି। ଆଉ ଗୋଟେ କାଲି ମୁଁ ଦେଖିଲି, କାହିଁକି ଫେଷ୍ଟିଭାଲ୍ ଆସିବାରୁ ଯେଉଁ ମତଲବ ଯେଉଁ ରୋଡ଼ ସାଇଡ଼୍ରେ ବସିକିରି ବିକୁଥିଲେ, ସେମାନଙ୍କୁ ବହୁତ ଭଲ ହେଲା। କାହିଁକି କାଲି ଯେଉଁ ଯାଇଥିଲୁ ମାର୍କେଟରେ, ପୁରା ରୋଡ଼ ସାଇଡ଼୍ରେ ନର୍ମାଲ୍ ଭଳିଆ ଥିଲା। ତ କରୋନା ତ ଅଛି, ଲେକିନ୍ ସେମାନେ ଡେଲି କିଛି ବାହାରେ ବିକି ପାରୁନଥିଲେ ବା ଯେଉଁ ତାଙ୍କର ଡେଲି ରୋଜଗାର କରିପାରୁନଥିଲେ, ଏବେ କରିପାରିଲେ। ତ ସେଥିପାଇଁ ବହୁତ ଭଲ ଲାଗିଲା କି ହଁ, ତାଙ୍କର ତ ଟିକେ ଇନକମ୍ ହେବ। ତ ଫେଷ୍ଟିଭାଲ୍ ଆସିବାରୁ ତାଙ୍କୁ ସେଇଟା ହେଲା।
ତ ରିଏଲି ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ବାସ୍ ଏଇଠି ରଖୁଛି। ଭଲ ଭଲ ଖାଆନ୍ତୁ, ହେଲ୍ଥି ରୁହନ୍ତୁ, ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବାସ୍ କିଛି ନାହିଁ, ଚାଲନ୍ତୁ ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍। ମୁଁ ମୋ ଲାଇଫ୍ର ଛୋଟ ଛୋଟ ପାର୍ଟ ମତଲବ ଆପଣଙ୍କୁ ସେୟାର କରୁଛି। ଆଶା କରୁଛି କି ମୋତେ ମତଲବ ମୋର ବ୍ଲଗ୍ ଦେଖିକିରି ଆପଣଙ୍କ ମୁହଁରେ, ମତଲବ ଆପଣଙ୍କ ଫେସ୍ରେ ଟିକେ ବି ଗୋଟେ ବି ଯଦି ଥର ଗୋଟେ ମିନିଟ୍ ପାଇଁ ବି ସ୍ମାଇଲ୍ ପଳେଇ ଆସିଲା, ତାମାନେ ମୁଁ ବ୍ଲଗିଂ କରିବାର ସଫଳ ହେଇଯିବ। ତ ପ୍ଲିଜ୍ ମୋ ବ୍ଲଗ୍ ଦେଖିଲେ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରୁ। ଯଦି ଆପଣଙ୍କୁ ଲାଗିଲା କି ମ୍ୟାମ୍ ଏଥିରେ କିଛି ମତଲବ ଆଉ ଟିକେ ଇମ୍ପ୍ରୁଭ୍ କରିଥିଲା, ନିଶ୍ଚୟ କମେଣ୍ଟ କରି କହିବେ। ମୁଁ କିଛି ବି ମତଲବ ଇଏ କରିବିନି, ନେକ୍ସଟ ଟାଇମ୍ ଇମ୍ପ୍ରୁଭ୍ କରିବି। ନିଶ୍ଚୟ କହିବେ କି କ'ଣ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଦେଖିବେ। ଚାଲନ୍ତୁ, bye bye, lots of love ଆପଣ ସମସ୍ତଙ୍କୁ।